ହିତାଧିକାରୀଙ୍କୁ ମିଳୁନି ରାସନ। ଗରିବ ମୁକ୍ତ ରାଜ୍ୟ କରିବାର ଲକ୍ଷ୍ୟ ନେଇ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ ମୁଣ୍ଡ ପିଛା 5 କିଲୋ ଚାଉଳ, ଗହମ ଯୋଗାଇ ଦେଉଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ତଣ୍ଟିକୂଳ ପଞ୍ଚାୟତରେ ଖାଉଟି କାର୍ଡ ପାଇଥିବା ହିତାଧିକାରୀମାନେ ମାସ ମାସ ଧରି ରାସନ ପାଉନାହାନ୍ତି। ଡିଲର ଆସି ହିତାଧିକାରୀମାନଙ୍କ ଠାରୁ ଟିପ ଚିହ୍ନ ନେଇ ତୁମେ ଯାଇ ଚାଉଳ ଗହମ ଆଣିବ ବୋଲି ସେମାନଙ୍କୁ କହିଛନ୍ତି। ହେଲେ ସେମାନେ ଚାଉଳ ଗହମ ପାଇଁ ଗଲେ ସେମାନଙ୍କୁ ନ ଦେଇ ଫେରାଇ ଦେଉଛି। ଡିଲରଙ୍କ ଏଭଳି କାର୍ଯ୍ୟକୁ ନେଇ ହିତାଧିକାରୀମାନେ ବ୍ଲକ ଅଫିସ ଠାରୁ ଜିଲ୍ଲା ଅଫିସ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯାହାକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ବିଭାଗୀୟ ଉଚ୍ଚ ପଦାଧିକାରୀ ଏହାକୁ ଗୁରୁତ୍ୱର ସହ ନେଇ କେଉଁ କାରଣ ଲାଗି ହିତାଧିକାରୀମାନେ ଖାଉଟି ଜିନିଷ ପାଇପାରୁନାହାନ୍ତି, ତାହାକୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ଖାଉଟି ଜିନିଷ ଯୋଗାଇ ଦେବାକୁ ଦାବି କରିଛନ୍ତି।
4 ମାସର ଚାଉଳ ମିଳିନାହିଁ, ତେଲ ମିଳିନାହିଁ, ଆଉ ରିଲିଫ 3 ମାସର ମିଳିନାହିଁ।
ଚଳୁଛନ୍ତି କେମିତି ଯଥା ମିଳିନାହିଁ?
ଅସୁବିଧାରେ ମୁଁ ଚଳୁଛି, ବହୁତ ଅସୁବିଧାରେ। ମୁଁ ସେଇଥିରେ ପ୍ରତିପୋଷଣ ହୁଏ। ଆଉ ଯାଇଥିଲି ଥରେ ଚାଉଳ ପାଇଁ, ଅନ୍ତୋଦୟ ଚାଉଳ ମୋର କହିଲା ଦୁଇ ଭାଗେ ବୋଲି, ମୁଁ ଚାଉଳ ଆଣିଲି ନାହିଁ। ମୋ ଠାରୁ ଦସ୍ତଖତ ନେଲା, ଆଉ ସେ ଯେଉଁ ଫିଙ୍ଗିରେ ଫିଟି ଉଠେଇ ତାକୁ ନେଲା। ଯେମିତି ଦୁଇ ଭାଗେ କଥା କହିଲା, ମୁଁ ଚାଉଳ ଆଣିନାହିଁ ନା। ସେ ଚାରି ପାଞ୍ଚ ଥର ଗଲି, ଇଏ ପଞ୍ଚାୟତକୁ ଉଠେଇକି ଆସିଲି, ସରପଞ୍ଚକୁ କହିଲି। ସେ କହିଲା ସରପଞ୍ଚ ଲେଖା ଦେଇଛି, ତା କତିରୁ ଲେଖା ଆଣିଲେ ତୁ ଚାଉଳ ନେବୁ। ସରପଞ୍ଚ କତିକି ଦୁଇଥର ଗଲି, ନୋଟିକିରି ଆଇଲି, ସେ ବି ଲେଖା ଦେଲା ନାହିଁ ନା ସେ ଚାଉଳ ମୋତେ ଦେଲା ନାହିଁ। ମୁଁ ବହୁତ ହଇରାଣରେ ଚଳୁଛି। ଦୁଇଟା ପୁଅ ମୋର ବି ମୋତେ ପଚାରନ୍ତି।
କୋଉ ଡିଲର? ଡିଲର ନାଁ?
ଡିଲର ନା ଟୁନି ଲତା ଦାସ, ତା ସ୍ୱାମୀ ନା ଜଙ୍ଗଲା ଦାସ।
ଚାଉଳ, ଗହମ, କିରୋସିନି ଏସବୁ 5 ମାସ ହେଲା ପାଇନୁ। ଦୀର୍ଘ ଦିନ ହେଲା ପାଉଥିଲୁ ଠିକ୍, କିନ୍ତୁ ଏଇଠି 5 ମାସ ହେଲା କ'ଣ ଅସୁବିଧା ହେଉଛି ଦେଉନି। ତାପରେ ଆଗତରା ଟିପ ନେଉଛି ମେସିନରେ, କମ୍ପ୍ୟୁଟର ଲୋଡ଼୍ କରୁଛି। ତାପରେ କହୁଛି ଚାଉଳ ଆଣିବ, ଗଲାବେଳକୁ କହୁଛି ଚାଉଳ ସରିଯାଇଛି, ମୁଁ ଆସିଲେ ଆରଥରକୁ ଦେବି।
କୋଉ ଡିଲର, କ'ଣ ତାଙ୍କ ନାଁ?
ଆମର ଟୁନିଲତା ଦାସ, ତଣ୍ଡିକୂଳ, ନାରାୟଣୀ ଏସ୍।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଏ ବିଷୟରେ ଆମେ ଦେଇଥିଲୁ ଗୋଟେ କମ୍ପ୍ଲେନ୍ ଲେଖିକିରି 40-50 ଜଣ ଖଣ୍ଡେ ବ୍ଲକ ବିଡ଼ିଓ। ତାପରେ ତାର କିଛି ଆଉ ତଦାରଖ ନାହିଁ।
ତଦାରଖ କରୁନାହାନ୍ତି?
ନା।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚ ବି ଫାଷ୍ଟ ଜଣେଇଥିଲୁ।
କ'ଣ କହିଲେ?
ସରପଞ୍ଚ କହିଲେ ସେ ଆଣିଲେ ଦେବ। ଆଉ
ହଉ।
ଆଜ୍ଞା, ଏଠି 4 ମାସ ହେଲା ଚାଉଳ ଦିଆହେଇନାହିଁ। ଗରିବ ଲୋକ ଖାଇବା ପାଇଁ ଅସୁବିଧାରେ ବହୁତ ପଡ଼ୁଛନ୍ତି। ଆଉ ଆମର ନାରାୟଣୀ ଏସ୍ଏଚ୍ଜିର ଟୁନିଲତା ଦାସ ନିଜେ ଚାରି କିରୋସିନ ଚୋରି କରିକି ବିକୁଥିଲେ, ଧରା ହେଇଥିଲେ, ସେଥିପାଇଁ ତାଙ୍କ ଡିଲରସିପ୍ କଟିଛି। ତାଙ୍କ ଯୋଗୁଁ ଆମେ 4 ମାସ ହେଲା ଚାଉଳ ପାଇପାରୁନାହୁଁ। ଆମେ ବହୁତ ଅସୁବିଧାରେ ଅଛୁ। ସେଠି ଆମେ କହୁଛୁ ଆମର ବ୍ୟବସ୍ଥା କରିକି କେମିତି ଲୋକଙ୍କ ଚାଉଳ ପାଇବେ, କେମିତି କ'ଣ ଦିଆଯାଉ, ଆଉ ତାଙ୍କୁ ନ ଦିଆଯାଉ। ଆଉ ଥରେ କିଛି ଲୋକ ରିଲିଫ୍ ପାଇନାହାନ୍ତି, ତାଙ୍କୁ ଦିଆଯାଉ।
ମହିଳା ଜଣେ କିଏ କହିପାରିବେ?
ଆମର ଯେଉଁ ଡିଲର ଅଛନ୍ତି ନାରାୟଣ SHG, ସିଏ ଆମର ଜୁଲାଇ ଅଗଷ୍ଟର ଗହମ ଚାଉଳ ବହୁ ଲୋକଙ୍କୁ ଦେଇନାହାନ୍ତି। 20ରୁ 30 ଜଣ ଲୋକ ପାଇନୁ। ପ୍ଲସ୍ ଜୁଲାଇ ଅଗଷ୍ଟର କିରୋସିନି କୌଣସି ହିତାଧିକାରୀ ପାଇନାହାନ୍ତି। ତାପରେ ସେମାନେ କ'ଣ ତାଙ୍କର ଅସୁବିଧା ହେଇଛି ଜଣାପଡ଼ିଛି, କ'ଣ ସେମାନେ ଧରା ପଡ଼ିଛନ୍ତି କୌଣସି କ'ଣ କାରଣରୁ। ଧରା ପଡ଼ିଲା ପରେ ତାଙ୍କୁ ସରକାର ସସ୍ପେଣ୍ଡ କରି ଦେଇଛନ୍ତି, ଅଲଗା ଡିଲରକୁ ଦେଇଥିଲେ ଆମର 2 ମାସର କୁଟାର ଚାଉଳ। ତାପରେ ସେମାନେ ଆଣିବା କଥା, ଆଣୁନାହାନ୍ତି। ଆମେ ବର୍ତ୍ତମାନ ପାଇପାରୁନୁ। ହଁ, ରିଲିଫ୍ ଦେଇଛନ୍ତି। ଏଇଆ ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ସେ ଯେଉଁ ଡିଲର ଦେଇଥିଲା ଆମକୁ, ସେ ବର୍ତ୍ତମାନ ଅଲଗା ଜିନିଷ ଆଣିକିରି ଅଲଗା ଲୋକଙ୍କୁ ବାଣ୍ଟି ସାରିଲେଣି। ତାଙ୍କ ସହିତ ଯିଏ ଥିଲେ ବର୍ତ୍ତମାନ, କିନ୍ତୁ ଆମ ଜିନିଷ ଆମେ ପାଇପାରୁନୁ।
ନା, ଆଉ ଗୋଟେ ଅଭିଯୋଗ ହେଉଛି ଖାତାରେ ଡିଲର ପକାଉଛି କିନ୍ତୁ ଲୋକମାନଙ୍କୁ ଦେଉନାହିଁ, ଏ ବାବଦରେ କ'ଣ କହିବେ?
ଖାତାରେ ହଁ, ଲୋକମାନେ ଆଣିଛନ୍ତି, ଦେଖନ୍ତୁ ଆପଣ, ଖାତାରେ ସବୁ ପଡ଼ିଛି ଏମାନଙ୍କର।
ନାଇଁ, ଖାତାରେ ପଡ଼ିଛି କିନ୍ତୁ ସେମାନଙ୍କୁ ରେସନ ଦିଆହେଇନି ଏ ବାବଦରେ କ'ଣ କହିବେ?
ହଁ, ଦିଆହେଇନି ଏଇ ଜିନିଷ ଜୁଲାଇ ଅଗଷ୍ଟ ଏଇଠି ଦେଖୁନାହାନ୍ତି, ଅଛନ୍ତି, ଦେଖନ୍ତୁ ଏଇଆ।
ଏ ତଣ୍ଡିକୂଳ ପଞ୍ଚାୟତର ଗୋଟେ ସ୍ୱାଭିମାନ ପଞ୍ଚାୟତ।
ଆଡ଼େ ଲୋକ।
ଆଜି ପର୍ଯ୍ୟନ୍ତ 15ଟି ୱାର୍ଡ଼ର ଦିନ ମଜୁରିଆ ଖଟିଖିଆ ରେସନ କାର୍ଡ଼ ବଞ୍ଚିତ, ଯାହାଫଳରେ କି ତାଙ୍କ ପିଲାମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଆମେ ପଞ୍ଚାୟତର ଅଧିକାରୀ ସରପଞ୍ଚ ଶ୍ରୀଯୁକ୍ତ ଲୋକନାଥ ମନ୍ତ୍ରୀଙ୍କୁ ଜଣେଇଲୁ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣେଇଲୁ, ଜିଲ୍ଲାପାଳଙ୍କୁ, ଜଗତସିଂହପୁର ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଲୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ଆମକୁ ନ୍ୟାୟ ମିଳିନାହିଁ। ତେଣୁକରି ଆଜି ଆମେ ଏଇ ଟିଭି ସାମ୍ନାରେ ଆମର ବୟାନ ମୁଁ ଦେଉଛି, କାହିଁକିନା ଆମେ ଦିନ ମଜୁରିଆ, ମୂଲ ନାଗିଲେ ଆମ ପରିବାରଙ୍କୁ ଆମେ ଭରଣ ପୋଷଣ କରୁ। କ'ଣ ପାଇଁ ଆମ ଚାଉଳ ଆସିନି?
କେତେ ମାସର ଚାଉଳ ପାଇଲେ?
2 ମାସର, ସେପ୍ଟେମ୍ବର ଅକ୍ଟୋବର ମାସର ଚାଉଳ ଆଉ ସରକାରଙ୍କ ଅନୁଦାନର ଯେଉଁ ରିଲିଫ୍ ଚାଉଳଟା ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁକରି ଆମ୍ଭେମାନେ ତଣ୍ଡିକୂଳ ଗ୍ରାମ ପଞ୍ଚାୟତର 15ଟି ୱାର୍ଡ଼ର ଗରିବ ହିତାଧିକାରୀମାନେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ତୁରନ୍ତ ଆମର ଖାଉଟି ସାମଗ୍ରୀ ବାଣ୍ଟିବା ପାଇଁ ଅନୁମତି ପ୍ରଦାନ କଲେ ଆମ୍ଭେମାନେ ତଥା ତଣ୍ଡିକୂଳ ଗ୍ରାମ ପଞ୍ଚାୟତ ଆପଣଙ୍କ ପାଖରେ ଚିରଋଣୀ ରହିବ। ନମସ୍କାର।